ଯୁଗ ପରେ ଯୁଗ ବାବୁଲାକୁ ଚାଲିଛି। ଏଇଟା କୋଉ ଯୁଗ? କଳି ଯୁଗ। ଯଦି କଳି ଯୁଗରେ ନାମକୁ ଗାଇଲେ ବା ଶୁଣିଲେ ଆମେ ନରକରେ ଯିବା। ଯୁଗ ପରେ ଯୁଗ ଚାଲିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସେତେବେଳେ ତ ମାନବ ଥିଲା, ଉଦ୍ଧାର ହଉଥିଲା କେମିତି? ଯାହାକୁ ଲେଖିଲେ ସନ୍ଥକବି ଗୋସ୍ୱାମୀ ତୁଳସୀ ପବିତ୍ର ତୁଳସୀ ନାମରେ ପୁରା ସୁନ୍ଦର ଚଉପାଇ ମାଧ୍ୟମରେ କଣ କହିଲେ? ଧ୍ୟାନ ପ୍ରଥମ ଯୁଗ ମଖ ବିଧି ଦୁଜେ, ଦ୍ୱାପର ପରିତ ସୀତା ପ୍ରଭୁ ପୂଜେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଳି କେବଳ ମୂଳ ମଲିନା, ପାପ ପୟୋନିଧି ଜନମ ମୀନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସନ୍ଥ କବି ଗୋସ୍ୱାମୀ କହିଲେ, ଧ୍ୟାନ ପ୍ରଥମ ଯୁଗ ମଖ ବିଧି ଦୁଜେ। ଉପରେ ପ୍ରଥମେ ଧରାକୁ ଆସିଲା ସତ୍ୟ ଯୁଗ। ସତ୍ୟ ଯୁଗ କଣ ଥିଲା? ସତ୍ୟ ଯୁଗରେ ଥିଲା ଧ୍ୟାନ। ସତ୍ୟ ଯୁଗରେ ଇଏ ମାନବ ଲକ୍ଷ ବର୍ଷ ପରେ ବଞ୍ଚୁଥିଲା। ଯଥେଷ୍ଟ ସମୟ ଥିଲା, ଧ୍ୟାନ ମାଧ୍ୟମରେ ପ୍ରଭୁଙ୍କ ସଂସ୍ପର୍ଶ ଆସୁଥିଲା। ସରିଲା। ତାପରେ ତ୍ରେତୟା। ତ୍ରେତୟା ଥିଲା ଆଜ୍ଞା ଯାଗ ଯଜ୍ଞ। ଇଏ ତ୍ରେତୟା ଆଜ୍ଞା ମାନବ ବଞ୍ଚିଲା କେତେ ବର୍ଷ? ଲକ୍ଷରେ ଗୋଟେ ଶୂନ ମାଇନସ କର, 10,000 ବର୍ଷ। ତାକୁ ଯାଗ ଯଜ୍ଞରୁ ବାହାରିଲା। ତାପରେ ଦ୍ୱାପର। ଦ୍ୱାପର ଆଜ୍ଞା କେତେ ବର୍ଷ ବଞ୍ଚିଲା? 10,000 ଗୋଟେ ଶୂନ ଫିଡ଼ି ଦିଅ, 1000 ବର୍ଷ। ଏବଂ ସେ ପୂଜା ଅର୍ଚ୍ଚନା ବାହାରିଲା। ତାପରେ ଆସିଲା କଳି ଯୁଗ। ବଞ୍ଚିଲା କେତେ ବର୍ଷ ବୁଲିବାକୁ?
କେତେ ବର୍ଷ?
1000 ଗୋଟେ ଶୂନ ଫିଡ଼ି ଦିଅ, 100 ବର୍ଷ। ଏବଂ ସେ ନାମ ଭଜନ ନୁହେଁ କି? କେମିତି ଭଜନ କଲା? ହଁ? ଜୟ ଶ୍ରୀ ଗୁରୁଦେବ ସଚିଦାନନ୍ଦ, ଜୟ ଶ୍ରୀ ଗୁରୁଦେବ ସଚିଦାନନ୍ଦ। ନମସ୍ତେ ଅନ୍ତର୍ଯାମୀ ଗୋକୁଳ ଚନ୍ଦ୍ର ହେ ଶ୍ରୀମତୀ ପତି, ଶ୍ରୀମତୀ ପତି, ଅଗତି ଜନଙ୍କର ଅଟୁ ସୁଗତି ହେ ଶ୍ରୀମତୀ ପତି। କେତେ ସୁନ୍ଦର ଭଜନ, କେତେ ସୁନ୍ଦର ଆଜ୍ଞା ଭଜନ ଲେଖିଛନ୍ତି ଦ୍ୱିଜ କବି ଆଜ୍ଞା ବୈଷ୍ଣବ ଦାସ। ପୁଣି କହିଲେ କଣ? ଶଙ୍ଖ ଚକ୍ର ଧାରୀ ହେ ସାରଙ୍ଗ ହସ୍ତ, ଶଙ୍ଖ ଚକ୍ର ଧାରୀ ହେ ସାରଙ୍ଗ ହସ୍ତ, ତୁମେ ସାରଙ୍ଗ ଧର ଗିରି ପର୍ବତ ହେ ଅନନ୍ତ ସାଇ, ଅନନ୍ତ ସାଇ। ଅନାକାର ରୂପ ଆକାର ନାହିଁ ହେ ଅନନ୍ତ ସାଇ। ଆଜିକାଲି ଭଜନ ଗାଉଛନ୍ତି ଏତେ ସୁନ୍ଦର ଭାବରେ ପରିପୂର୍ଣ୍ଣ। ଭକ୍ତ କହିଲା, ପ୍ରଭୁ, ଆପଣ କାହାକୁ ସବୁ ରଖିଛନ୍ତି? ମୋ ଡାକ ଆପଣଙ୍କର ବାଜୁନି, ମୁଁ ଶୁଣିଛି ଆପଣ କାହାକୁ କେତେ ବୋଧ ରଖିଛନ୍ତି। କାହାକୁ ରଖିଛନ୍ତି? 7 ବର୍ଷ ବାଳକ ଡାକିଲା ବନେ, 7 ବର୍ଷ ବାଳକ ଡାକିଲା ବନେ, ତା ଡାକ ବାଜିଥିଲା ତୁମ୍ଭରି କର୍ଣ୍ଣେ ରଙ୍ଗା ଧର।
ଆପଣ ଏତେ ଦୂର ରକ୍ଷା କରିଛନ୍ତି, ବୋଉଟା କଣ ବାଜୁନି। ସୁନ୍ଦର ଭକ୍ତି ଭାବର ଗୀତ ଯାହା ଲେଖିଲେ ଆଜ୍ଞା ଦ୍ୱିଜକବି ବୈଷ୍ଣବ ଦାସ, ନୁହେଁ କି? ଶେଷ ଗୋଟିଏ ପଦ ବୋଲେ, ତୁ କି ନ ଜାଣୁ ହରି ନିପଗୁଳିଆ, ତୁ କି ନ ଜାଣୁ ହରି ନିପଗୁଳିଆ, ବିହାରୀ କେକି ପୁଛ ଚୁଳିଆ ହେ ମନ ମୋହନ, ମନ ମୋହନ। ଅନ୍ତିମେ ପାଦ ପଦ୍ମେ ମିଳିବ ସ୍ଥାନ ହେ। ମୁଁ ଧନ୍ୟବାଦ ଦଉଛି ମହାପୁରୁଷ ଆଗରେ ଆମର ଉପସ୍ଥିତ ତାଙ୍କ ସାଙ୍ଗ ଅଛନ୍ତି। ମୁଁ କାହିଁକି ଧନ୍ୟବାଦ ଦଉଛି, ଯୋଉ ଓଡ଼ିଶୀ କୀର୍ତ୍ତନର ପୂର୍ଣ୍ଣ ପ୍ରଚାର ପ୍ରସାର ପାଇଁ ଯେ ଲୋକାୟିତ ଆଉ ରହିଥିଲା, କିଛି ଭଦ୍ର ବ୍ୟକ୍ତିମାନଙ୍କ ଦ୍ୱାରା ସେ ପୁନଃ ପ୍ରଚାର ପ୍ରସାର ହେଉଛି। ତେଣୁ ଆମର ଆନ୍ତରିକ ଧନ୍ୟବାଦ। ଆମେ ପ୍ରଭୁ ନିବେଦନ କରିବା, ପ୍ରଭୁ ତାଙ୍କର ମଙ୍ଗଳ କାମନା କରନ୍ତୁ, ତାର ଉନ୍ନତିର କାମନା କରନ୍ତୁ। ବୋଲାନ୍ତେ କାମନା। ତେବେ ସେଇ ବିଶ୍ୱ ଚିନ୍ତାମଣି ଚିର ସୁନ୍ଦର ଶ୍ରୀମୟ ଠାକୁର ଇଏ ଗୃହରୁ ଉପସ୍ଥିତ ହୋଇ ଏ ଗୃହରୁ ଶତ୍ରୁ ଭୟ, ଅଗ୍ନି ଭୟ, ଚୋର ଭୟ, ରୋଗ ଭୟ ସଙ୍ଗେ ସଙ୍ଗେ ସମସ୍ତଙ୍କ ମନରେ ଶୁଭକାମନା କାମନା କରନ୍ତୁ। ପରସ୍ପରଙ୍କର ପ୍ରଭୁ ସ୍ନେହ ରହୁ, ଶ୍ରଦ୍ଧା ରହୁ। ତଥା ସ୍ୱର୍ଗତ ଜଣେ ମହାନ ବ୍ୟକ୍ତିତ୍ୱ କିଛି ବର୍ଷ ହେଲା ତାଙ୍କ କୁଞ୍ଜବାବୁ, ତାଙ୍କର ଅମର ଆତ୍ମାର ଶରୀର କାମନା କରି ଇଏ ବୈକୁଣ୍ଠ ପ୍ରାପ୍ତି କରନ୍ତୁ। ବୋଲାନ୍ତେ ହରି ହରି। ଅନେକ କଥା ଆଲୋଚନା କରୁଛି। ମୋର ପାଖରେ ମୋର ଗୁରୁ ଶ୍ରୀଯୁକ୍ତ ପ୍ରାଣ ଉପସ୍ଥିତ ଅଛନ୍ତି, ଯାହାଙ୍କର ଅନେକ ଲେଖା ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ପ୍ରକାଶ କରିଛି। ଅଲ୍ ଇଣ୍ଡିଆ କଂସରେ ମଧ୍ୟ ଗାୟିକାଙ୍କର ବହି ଗାଇଛି, ଅନେକ ବହି ଲେଖିଛନ୍ତି। ସୁନ୍ଦର କଥାଟି ଆମେ ପ୍ରେତ ଉଦ୍ଧାର ଗାଇବା। ତାଙ୍କ ଲେଖାରୁ ସୁନ୍ଦର କଥାଟି ଯେ ପ୍ରଭୁଙ୍କ ନାମକୁ ବା ଯୋଉ ନାମକୁ ଆମେ ଗାଉଛେ, କେମିତି ଏକା ପ୍ରଭୁଙ୍କ ନାମକୁ ଶୁଣି ବା ପ୍ରଭୁଙ୍କୁ ଦର୍ଶନ କରି ପ୍ରେତ ଆଜ୍ଞା କେମିତି ଉଦ୍ଧାର ହେଉଛି। ଫୋଟା ଖାଇଛି କଣ ଆଉ ବିରୁଷ ରସ ଇଏ ଭକ୍ତି ପୂତରସ ଶ୍ରୀ ପୁରୁଷ ଶ୍ରୀ ପୁରୁଷ ପ୍ରଭାକର।
ଉପସ୍ଥିତ ପୂଜ୍ୟ ଭଗବତ ପ୍ରେମୀ ସଜା ମଣ୍ଡଳୀ, ଇଏ ପବିତ୍ର ହରିପୀଠ ଦଣ୍ଡାୟମାନ ହୋଇ ମୁଁ ଯୋଉ ପୁରୁଷୋତ୍ତମଙ୍କର କଥାକୁ ବିଶ୍ୱ ଚିନ୍ତାମଣି କାଣ୍ଡ କୋଦଣ୍ଡଧାରୀ ପ୍ରଭୁ ରାମଙ୍କର କଥାକୁ ଆପଣଙ୍କ ଆଲୋଚନା କରିବାକୁ ଯାଉଛି। କବି କହିଲେ, ପ୍ରଭାକର କରେ ଦେଶନା ତିମିର ଦେଶର ବିନାଶ ଦୂରିତ। ପ୍ରଭାକର ହେଲା ଆଜ୍ଞା ସୂର୍ଯ୍ୟ, କର ହେଲା କିରଣ, ତିମିର କହିଲେ ଅନ୍ଧାର, ଦୂରିତ କହିଲେ ପାପ। ସୂର୍ଯ୍ୟ ଉଦୟ ହେଲେ ଯେମିତି ଆଜ୍ଞା ଅନ୍ଧାର ଦୂରୀଭୂତ ହେଇଯାଏ, ସେ ପ୍ରଭୁ ରାମଙ୍କର କଥାକୁ ଯୋଉମାନେ ଶୁଣନ୍ତି ତାଙ୍କ ଶରୀର ତ୍ରିତାପ ଦୂରେଇ ଯାଏ। ତିନିଟା ତାପ, ଆଧ୍ୟାତ୍ମିକ, ଆଧିଭୌତିକ ଏବଂ ଆଧିଦୈବିକ। ସେ ପ୍ରଭୁଙ୍କର କଥାଟା କଣ, ଯାହାକୁ ଶୁଣିଲେ ସମସ୍ତ ପାପ ଦୂରୀଭୂତ ହେଇଯିବ? ନାଁଟା ଓଡ଼ିଶୀ କୀର୍ତ୍ତନ, ସମ୍ପୂର୍ଣ୍ଣ କାଶିକା ରାଗ ସଙ୍ଗୀତ। କିଛି ଗୋଟେ ରାଗ ଆମେ ଦବା ବାବୁଲି ବାବୁ, ରାଗ ସତରାମ ତାଳ ହେଲା ଏକାଳି। ବିଧାତା ନନ୍ଦନ ଶ୍ରୀରାମ ନାମ ଭଜିଲ ଶ୍ରୀରାମ ସେଇ ବ୍ରହ୍ମଲୋକ ନଭ ପଥେ କରନ୍ତେ ଗମନ ଅଦ୍ଭୁତ ବେଲି ଅଦ୍ଭୁତ ପଥ ଅବରୋଧ କରି ଦେଲା ସେ କାଳର। ଘଟଣା ହେଇଛି ବାବୁଲି ବାବୁ, ଦେବର୍ଷି ନାରଦ ଦୁଇ ଘରୁ ବେଶୀ ସମୟ ରହିପାରନ୍ତି ନାହିଁ। କିନ୍ତୁ ଦେବର୍ଷି ନାରଦ ତାଙ୍କର ବୀଣାକୁ ବଜାଇ ରାମ ନାମ ଗାଇ ଗାଇ ପିତାମହ ବ୍ରହ୍ମାଙ୍କ ପୁରରୁ ଶୂନ୍ୟ ମାର୍ଗ ଯାଉଥିଲେ ରାମ ପର୍ଯ୍ୟନ୍ତ। କେମିତି ବୋଲା, ଭଜରେ ମନ, ଭଜରେ ମନ, ରଜନୀ ଦିନ ରଘୁନାଥ ନାମ। ଭଜରେ ମନ ରଜନୀ ଦିନ ରଘୁନାଥ ରଘୁନାଥ ନାମ ଦୁର୍ବା ଦଳ ରାମ ରଘୁନାଥ ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ଯେଉଁ ନାମ ଜପି ଜପି ଅଜାମିଳ ମହାପାପୀ, ନରକୁ ତରିଲା ବୈକୁଣ୍ଠେ ବସିଲା,
ନରକୁ ତରିଲା ବୈକୁଣ୍ଠେ ବସିଲା।
କଲି ନ ପାରିଲା ଯମ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ।
ଭଜରେ ମନ ରଜନୀ ଦିନ ରଘୁନାଥ।
ଉପରାବୁ ଦେବର୍ଷି ନାରଦ ବୀଣା ବଜେଇ ରାମ ନାମ ଗାଇ ଗାଇ ପିତାଙ୍କ ବ୍ରହ୍ମାଙ୍କ ଗୁଣ ଶୂନ୍ୟ ଯାଉଛି। ଇଏ ଯିବା ବେଳେ ହଠାତ ଦିଟା ଭୁଜ ଆସି ଦେବର୍ଷିଙ୍କ ବାଟକୁ ଗଲେ। ଶରୀର ନାହିଁ, ଖାଲି ହାତ ଦିଟା। ସମାଚର ଭାବରେ ଚାହିଁଲେ ଦେବର୍ଷି ନାରଦ, କହିଲେ, କହ ତୁ କିଏ? ତୁ ଅଶରୀର, ତୋ ଶରୀର ନାହିଁ, ତ କାହିଁକି ମୋର ବାଟକୁ ଗଲୁ? ସେଇଠି ଗୋଟେ ପ୍ରେତଟା କହିଲା, କହିଲା, ଦେବର୍ଷି, ସ୍ୱର୍ଣ୍ଣଲଙ୍କାର ରାଜା ହେଲେ ରାବଣ। ରାବଣଙ୍କ ଔରସରେ ପତ୍ନୀ ମନ୍ଦୋଦରୀ ଗର୍ଭରୁ ମୁଁ ଜନ୍ମ ଲାଭ କରିଛି। ମୋର ପିତା ହେଲେ ରାବଣ, ମା ହେଲେ ମନ୍ଦୋଦରୀ, ମୋ ନାଁ ହେଲା ମହିରାବଣ। ହେ ଦେବର୍ଷି, ରାମ ରାବଣ ଯୁଦ୍ଧରେ ରାମ ଲକ୍ଷ୍ମଣଙ୍କ ବାଣରେ ମରି ମୋର ଜ୍ଞାତି ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଉଦ୍ଧାର ହେଇଗଲେ, କିନ୍ତୁ ମୁଁ ଥିଲି ପାତାଳପୁର ରାଜା। ମତେ ମାରିଲେ ମର୍କଟ ହନୁମାନ। ହେ ଦେବର୍ଷି, ହନୁମାନ ମତେ ମରିଥିବାରୁ ମୁଁ ଆଜି।
ମତେ ପ୍ରଭୁ ରାମଙ୍କୁ ଦର୍ଶନ କରାଅ, ଯାହାଙ୍କ ବାଣରେ ମରି ମୋର ଜ୍ଞାତି କୁଟୁମ୍ବ ଭାଇ ବନ୍ଧୁ ଧରିଛନ୍ତି। ମୃଦୁ ମୃଦୁ ଲାଗି ହସିଲେ ଦେବର୍ଷି ନାରଦ। ଶୁଣି ପ୍ରେତର ବଚନ,
ଶୁଣି
ସନାତନ ଭାବେ ବୋଲନ୍ତି ବିଧାତା ନନ୍ଦନ। ଶୁଣି ଆଚରଣ କଥା ତୁ କହୁ ରାବଣ ନନ୍ଦନ। ଶୁଣି ଆରେ ଅତୀତ ହେଲାଣି ତ୍ରେତା, ନାହାନ୍ତି ଶ୍ରୀରାମ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।